ମଣ୍ଡଳ ବିଜେପିର କଲିଗାଁ ପଞ୍ଚାୟତର କଇଥଗଡ଼ିଆ ଶିବ ମନ୍ଦିର ପଡ଼ିଆରେ ଏକ ମିଶ୍ରଣ ପର୍ବରେ 40 ଜଣ ଲୋକ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଲେ। ମଣ୍ଡଳ ସଭାପତି ବଳଭଦ୍ର ବାରିକଙ୍କ ସଂଯୋଜନାରେ ହୋଇଥିବା ଏହି ମିଶ୍ରଣ ପର୍ବରେ ବିଜେପି ନେତା ଆଲୋକ ସେଠୀଙ୍କ ଉପସ୍ଥିତିରେ ଆସ୍ଥା ପ୍ରକଟ କରି ତଥା ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ବିକାଶ ବ୍ୟବସ୍ଥାକୁ ଭରସା କରି ଲୋକେ ଯୋଗଦେଲେ। ଏ ମିଶ୍ରଣ ପର୍ବରେ ବରିଷ୍ଠ ନେତା ରାଜେଶ ସେଠୀ, ସୁଶାନ୍ତ ଜେନା, ଶଶିକାନ୍ତ ରାଉତ, ନନ୍ଦ ଯେନା, ଧନେଶ୍ୱର କର, ପର୍ଶୁରାମ ପାତ୍ର, ଆଲୋକ ଦାସ, ଶିବ ପଣ୍ଡା, ମଳୟ ପାତ୍ର, ସୁଭାଷ ଦାସ, ସତ୍ୟବ୍ରତ ସାଣୀ, ଚନ୍ଦ୍ରମଣି କାଣ୍ଡି, ବିଜୟ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ନୂଆ କରି ମିଶିଲେ ଗଣନାଥ ରାଉତ, ନାରାୟଣ ରାଉତ, ସନାତନ ଶଙ୍ଖୁଆ, ମଙ୍ଗୁଳି ରାଉଲ, ଭାବଗ୍ରାହୀ ସାମଲ, ପ୍ରହ୍ଲାଦ ଜେନା, ଗୌତମ ଜେନା, ନରହରି ପାତ୍ର, ନାଗେଶ୍ୱର ଦାସ, କାହ୍ନୁ ଦାସ, ମହେନ୍ଦ୍ର ସାହୁ, କାଳିନ୍ଦୀ ପତ୍ର, କୈଳାସ ଜେନା, ପ୍ରଶାନ୍ତ ଭୋଇ, କୃପାସିନ୍ଧୁ ପୃଷ୍ଟି, ଅନିରୁଦ୍ଧ ଦାସ, ଲକ୍ଷ୍ମଣ ଦାସ, ପ୍ରଣାବ ବଲ୍ଲଭ ସା, ସୁରେନ୍ଦ୍ର ଜେନା, ଦୀନବନ୍ଧୁ ସା, ବାବାଜୀ ପାଢ଼ୀଙ୍କ ସମେତ ପ୍ରାୟ 40 ଜଣ ଦଳରେ ସାମିଲ ହେଲେ। ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସେମାନଙ୍କୁ ଦଳକୁ ସ୍ୱାଗତ କରାଗଲା। ମନମୋହନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଉତ୍କଳ ଏକ୍ସପ୍ରେସ।
ନେଇକି ପ୍ରତ୍ୟେକ ବୁଥ କମିଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ସମ୍ପର୍କ ରଖନ୍ତୁ, ପ୍ରତ୍ୟେକ ପରିବାର ସହିତ, ଚାରିଟା ପରିବାର ସହିତ ଗୋଟେ କାର୍ଯ୍ୟକର୍ତ୍ତା। ଆପଣ ଯୋଉ ବୁଥ କମିଟି।